ପ୍ରଥମ ପରିଚ୍ଛେଦ। କଳିଙ୍ଗର ଆଦିମ ପରିସ୍ଥିତି ଓ ବିଭବ। ପ୍ରାଚୀନ କଳିଙ୍ଗ ରାଷ୍ଟ୍ରର ଏକ ଅଂଶ ରୂପେ ଆଧୁନିକ ଓଡ଼ିଶା ଅବସ୍ଥିତ। କଳିଙ୍ଗର ବିସ୍ତୃତି ସମ୍ବନ୍ଧରେ ପୌରାଣିକ ଆଖ୍ୟାନମାନଙ୍କରେ ଯାହା ବର୍ଣ୍ଣିତ ଅଛି, ସେଥିର ସଂକ୍ଷିପ୍ତ ବିବରଣୀ ହେଉଛି ଉତ୍ତର ଦିଗରେ ଗଙ୍ଗାନଦୀ, ଦକ୍ଷିଣରେ ଗୋଦାବରୀ ଓ କୃଷ୍ଣାବେଣୀ, ପଶ୍ଚିମରେ ବିନ୍ଧ୍ୟାଚଳ ଓ ଅମରକଣ୍ଟକ ଏବଂ ପୂର୍ବରେ ବଙ୍ଗୋପସାଗର। ବିଭିନ୍ନ ଯୁଗରେ ସେହି ସୀମା ସଙ୍ଗେ ସେଥିରେ ଥିବା ଭୌଗୋଳିକ ଅଂଶଗୁଡ଼ିକର ନାମ ପରିବର୍ତ୍ତିତ ହେଉଥିବା ଜଣାଯାଏ। କଳିଙ୍ଗର ଏକ ଏକ ଅଂଶ ରୂପେ ଥିଲା ଉତ୍କଳ, ଉଡ୍ର ଏବଂ ଦକ୍ଷିଣ କୋଶଳ। ସେଥିରେ ଉଡ୍ର ପ୍ରାକୃତ ଭାଷାଭାଷୀ ଏବଂ ପାର୍ବତୀୟ ଆଦିବାସୀମାନେ ବାସ କରୁଥିଲେ। ସେ ରାଜ୍ୟର ଏକ ଆଡ଼େ ପାର୍ବତୀୟ ଉଚ୍ଚ ମାଳଭୂମି ଏବଂ ଅନ୍ୟ ଆଡ଼େ ସାମୁଦ୍ରିକ ବେଳା ଓ ସମତଳ ଉର୍ବର ଭୂମିର ଅବସ୍ଥିତି ହେତୁ ପ୍ରଚୁର ପରିମାଣରେ ଫଳ ଓ ଶସ୍ୟ ଉତ୍ପନ୍ନ ହେଉଥିଲା। ଜଙ୍ଗଲରେ ହସ୍ତୀଯୂଥର ପ୍ରଚୁରତା ହେତୁ ଏ ଦେଶର ରାଜାମାନଙ୍କ ବିଭବ ଓ ଶକ୍ତି ସାମର୍ଥ୍ୟ ଯଥେଷ୍ଟ ବଢ଼ିଥିଲା। ବହୁ ନଦନଦୀ ଏ ଦେଶକୁ ସୁଜଳା ସୁଫଳା କରିଥିଲେ। ବିଭିନ୍ନ ପ୍ରକାର ମୂଲ୍ୟବାନ ଖଣିଜ ଦ୍ରବ୍ୟର ପ୍ରାଚୁର୍ଯ୍ୟ ହେତୁ ଶିଳ୍ପ ଓ ବାଣିଜ୍ୟ ମଧ୍ୟ ବିକାଶ ଲାଭ କରିଥିଲା। ଏଣୁ ବିଭିନ୍ନ ଅଞ୍ଚଳରୁ ଲୋକେ ଉଠିଆସି ଏ ଦେଶରେ ବାସ କରିବାକୁ ଲାଗିଲେ। ମହାଭାରତ ଓ ରାମାୟଣ ପରି ପ୍ରାଚୀନ ପୁରାଣମାନଙ୍କରେ କଳିଙ୍ଗର ବୀର ସୈନିକମାନେ ସେମାନଙ୍କ ପରାକ୍ରମ ପ୍ରକାଶ କରିଥିବା ବିଷୟ ବର୍ଣ୍ଣିତ ହୋଇଅଛି। ଏଠାରେ ଅତି ଆଦିମ ଯୁଗରୁ ଆରମ୍ଭ କରି ଯେଉଁ ଆଦିବାସୀମାନେ ରହିଥିଲେ, ସେମାନଙ୍କର ସଂସ୍କୃତି ଏବଂ ସାମାଜିକ ବ୍ୟବହାର କେତେକ ପରିମାଣରେ ନବାଗତ ଆର୍ଯ୍ୟ ଓ ଦ୍ରାବିଡ଼ୀୟ ଜାତିଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲା। ଆଦିବାସୀମାନଙ୍କର ପୂଜିତ ଦେବଦେବୀଙ୍କୁ ଆର୍ଯ୍ୟ ଓ ଦ୍ରାବିଡ଼ମାନେ ମଧ୍ୟ କାଳକ୍ରମେ ପୂଜା କରିବାକୁ ଲାଗିଲେ। ଅଦ୍ୟାପି କେତେକ ଆଦିବାସୀ ପୂଜିତ ଦେବଦେବୀ ଓଡ଼ିଶାର ବିଭିନ୍ନ ସ୍ଥାନରେ ଉନ୍ନତ ଜାତିମାନଙ୍କ ଦ୍ୱାରା ପୂଜା ପାଉଥିବାର ଦେଖାଯାଏ। ଉଦାହରଣ ସ୍ୱରୂପ ଓଡ଼ିଶାର ଜାତୀୟ ଦେବତା ଶ୍ରୀଜଗନ୍ନାଥ ପ୍ରଥମେ ପାର୍ବତୀୟ ଶବରମାନଙ୍କ ଦ୍ୱାରା ପୂଜିତ ହେଉଥିବା କିମ୍ବଦନ୍ତୀରୁ ପ୍ରକଟୀୟ ହୋଇଅଛି। ଆଧୁନିକ ଐତିହାସିକ ଘଟଣାବଳୀରୁ ପ୍ରମାଣିତ ହୋଇଛି ଯେ ଖ୍ରୀଷ୍ଟାବ୍ଦ 1300 ଶତାବ୍ଦୀରୁ ଆରମ୍ଭ କରି ଆଦିବାସୀ ଶବରମାନେ ଶ୍ରୀମନ୍ଦିରରେ ସେବକ ରୂପେ ନିଯୁକ୍ତି ଲାଭ କରିଥିଲେ। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ବୁଦ୍ଧଦେବଙ୍କର ପ୍ରଚାରିତ ବୌଦ୍ଧଧର୍ମ ଏବଂ ତତ୍ପୂର୍ବରୁ ମହାବୀରଙ୍କ ପ୍ରଚାରିତ ଜୈନଧର୍ମକୁ କଳିଙ୍ଗର ଆଦିବାସୀମାନେ ଗ୍ରହଣ କରିଥିଲେ। ସେତେବେଳେ ବୈଦିକ ଯୁଗର ବ୍ରାହ୍ମଣ୍ୟ ଧର୍ମ ମଧ୍ୟ ଏଠାରେ ପ୍ରସାର ଲାଭ କରିଥିଲା। ମହାବୀର ଆଲେକ୍ଜାଣ୍ଡାରଙ୍କ ଭାରତ ଆଗମନ ସମୟରେ ପ୍ରାଚ୍ୟ ଭୂଖଣ୍ଡର ରାଜାମାନେ ବିରାଟ ରାଜାରୋହୀ ସୈନ୍ୟ ସଂଗ୍ରହ କରିଥିବାରୁ ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ କଳିଙ୍ଗ ଏକ ଦୁର୍ଭେଦ୍ୟ ବଳିଷ୍ଠ ରାଜ୍ୟରେ ପରିଣତ ହୋଇଥିଲା। ତେଣୁ ମଗଧ ସମ୍ରାଟ ଚନ୍ଦ୍ରଗୁପ୍ତ ମଧ୍ୟ କଳିଙ୍ଗକୁ ନିଜ ସାମ୍ରାଜ୍ୟର ଅନ୍ତର୍ଭୁକ୍ତ କରିପାରି ନଥିଲେ। ସେତେବେଳେ କଳିଙ୍ଗ ତିନୋଟି ଉପବିଭାଗରେ ଶାସିତ ହେଉଥିବା ପ୍ରସଙ୍ଗ ମେଗାସ୍ଥିନିସ୍ଙ୍କ ଭାରତ ଭ୍ରମଣ ବୃତ୍ତାନ୍ତରୁ ପ୍ରକଟିତ ହୁଏ। ମଗଧରେ ମୌର୍ଯ୍ୟବଂଶର ପ୍ରତିଷ୍ଠା ଲାଭ କରିବା ପୂର୍ବରୁ ସେଠାରେ ଯେଉଁ ନନ୍ଦବଂଶୀୟ ରାଜାମାନେ ରାଜତ୍ୱ କରୁଥିଲେ, ସେମାନଙ୍କ ମଧ୍ୟରୁ ମହାପଦ୍ମନନ୍ଦ ବୋଧହୁଏ ସର୍ବପ୍ରଥମେ କଳିଙ୍ଗର କେତେକ ଅଂଶ ଆକ୍ରମଣ କରି ସେଠାରୁ ଜିନାସନ ନାମକ ଏକ ପବିତ୍ର ବିଗ୍ରହ ମଗଧକୁ ଅପସାରିତ କରିଥିଲେ। ଏହି କଥା ମହାମେଘବାହନ ଖାରବେଳଙ୍କ ଶିଳାଲେଖରୁ ଜଣାଯାଏ। ଅଶୋକଙ୍କ କଳିଙ୍ଗ ଯୁଦ୍ଧ ଓ ବୌଦ୍ଧଧର୍ମର ପ୍ରଚାର। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନନ୍ଦବଂଶ ଧ୍ୱଂସ କରି ମଗଧ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ତାଙ୍କର ପୌତ୍ର ମହାବୀର ଅଶୋକ ସର୍ବପ୍ରଥମେ କଳିଙ୍ଗ ଆକ୍ରମଣ କରିବାକୁ ବିରାଟ ଆୟୋଜନ କଲେ।
ତାଙ୍କର ସୈନ୍ୟବାହିନୀ ପଛରେ ଗ୍ରୀକ୍ ସେନାପତିମାନଙ୍କର ସାହାଯ୍ୟ ଓ ସହାନୁଭୂତି ଥିବାରୁ କଳିଙ୍ଗ ଜୟ କରିବା ଅଶୋକଙ୍କ ପକ୍ଷରେ ସମ୍ଭବପର ହେଲା। ବୋଧହୁଏ କୌଣସି ମାରାତ୍ମକ ଯୁଦ୍ଧନୀତି ହେତୁ ମଗଧ ସୈନ୍ୟମାନେ ବିଜୟ ଲାଭ କରିପାରିଥିଲେ। ଅଶୋକଙ୍କର ସେହି ଲୋମହର୍ଷକ କଳିଙ୍ଗ ଯୁଦ୍ଧ ତାଙ୍କ ରାଜତ୍ୱର ଅଷ୍ଟମ ବର୍ଷରେ, ଅର୍ଥାତ୍ ଖ୍ରୀଷ୍ଟପୂର୍ବ 261ରେ ସଂଘଟିତ ହୋଇଥିଲା। ଏହି ଯୁଦ୍ଧରେ ପ୍ରାୟ 1 ଲକ୍ଷ କଳିଙ୍ଗବାସୀ ନିହତ ହୋଇଥିଲେ ଏବଂ ଲକ୍ଷ ଲକ୍ଷ ଆହତ ହୋଇ ଅସୀମ ଯନ୍ତ୍ରଣା ଭୋଗ କରିଥିଲେ। ପୃଥିବୀରେ ଯେତେଗୁଡ଼ିଏ ଲୋମହର୍ଷଣକାରୀ ଯୁଦ୍ଧ ସଂଘଟିତ ହୋଇଛି, ତନ୍ମଧ୍ୟରୁ ଏହା ଗୋଟିଏ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେତେବେଳେ କଳିଙ୍ଗରେ କେଉଁ ରାଜବଂଶ ରାଜତ୍ୱ କରୁଥିଲେ, ସେଥିର ସଠିକ୍ ବିବରଣୀ ନ ମିଳିଲେ ସୁଦ୍ଧା ଅଧିକାଂଶ ଆଲୋଚକଙ୍କ ମତରେ ମହାମେଘବାହନ ଖାରବେଳଙ୍କର ଚେଦିବଂଶୀୟ କୌଣସି ରାଜା ରାଜତ୍ୱ କରୁଥିବା ସମ୍ଭବ। କାରଣ ଅଶୋକଙ୍କ ପରେ ଯେତେବେଳେ ଖାରବେଳ କଳିଙ୍ଗର ସ୍ୱାଧୀନ ସମ୍ରାଟ ରୂପେ ରାଜ୍ୟ ବିସ୍ତାର କଲେ, ସେତେବେଳେ ସେ ଦୁଇଥର ମଗଧ ଆକ୍ରମଣ କରିଥିବା ବିଷୟ ତାଙ୍କର ଅଭିଲେଖରୁ ଜଣାଯାଏ। କଳିଙ୍ଗ ଯୁଦ୍ଧର ଯେଉଁ ନିର୍ମମ ନରହତ୍ୟା ତଥା ଅମାନବୀୟ ଅତ୍ୟାଚାର ହୋଇଥିଲା, କଳିଙ୍ଗ ଯୁଦ୍ଧରେ ଯେଉଁ ନିର୍ମମ ନରହତ୍ୟା ତଥା ଅମାନବୀୟ ଅତ୍ୟାଚାର ହୋଇଥିଲା, ତାହା ଚଣ୍ଡାଶୋକ ପରି ଜଣେ କଠୋର ହୃଦୟ ସମ୍ରାଟଙ୍କୁ ମଧ୍ୟ ବିଚଳିତ କରିଦେଇଥିଲା। ତେଣୁ ସେ ନିଜର ଦୁରପନେୟ ହତ୍ୟା ଓ ପାପର ପ୍ରାୟଶ୍ଚିତ୍ତ କରିବା ପାଇଁ ଅହିଂସା ବ୍ରତ ଗ୍ରହଣ କରି ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଥିଲେ। ତାଙ୍କର ଗୋଟିଏ ଅନୁଶାସନରେ କଳିଙ୍ଗ ଯୁଦ୍ଧର ଭୀଷଣତା ଅତି କରୁଣ ଭାଷାରେ ବର୍ଣ୍ଣିତ ହୋଇଛି। ବୌଦ୍ଧଧର୍ମର ପ୍ରସାର ଓ ପ୍ରଚାର କରିବାକୁ ଯାଇ ସେ ତାଙ୍କ ସାମ୍ରାଜ୍ୟର ବିଭିନ୍ନ ଅଞ୍ଚଳରେ ଯେଉଁ ଧର୍ମ ସଂକ୍ରାନ୍ତୀୟ ଶିଳାଲେଖମାନ ସ୍ଥାପନ କରିଥିଲେ, ସେଥିରୁ ଦୁଇଟି ଶିଳାଲେଖ ଓଡ଼ିଶାରେ ଦେଖିବାକୁ ମିଳେ। ଭୁବନେଶ୍ୱର ନିକଟବର୍ତ୍ତୀ ଦୟାନଦୀ କୂଳରେ ତାଙ୍କର ଧଉଳି ଶିଳାନୁଶାସନ ଏବଂ ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ତୀରବର୍ତ୍ତୀ ଜଉଗଡ଼ଠାରେ ଅନ୍ୟ ଏକ ଶିଳାନୁଶାସନ ସ୍ଥାପିତ ହୋଇଥିବାର ଦେଖାଯାଏ। ଅଶୋକଙ୍କ ସେହି ଶିଳାଲେଖଗୁଡ଼ିକରେ ଉଲ୍ଲେଖ ଅଛି ଯେ ତାଙ୍କଦ୍ୱାରା ନିଯୁକ୍ତ ଧର୍ମ ମହାମାତ୍ରମାନେ ସ୍ଥାନୀୟ ଲୋକଙ୍କ ପ୍ରତି ସଦୟ ବ୍ୟବହାର କରି ତାଙ୍କ ମନରେ ବିଶ୍ୱାସ ଓ ଭକ୍ତି ଉଦ୍ରେକ କରିବେ। ପ୍ରତ୍ୟେକ ପ୍ରଜାଙ୍କୁ ସେ ନିଜର ସନ୍ତାନ ପରି ସ୍ନେହ କରନ୍ତି। ଲୋକଙ୍କ ମନରେ ଏହି ବିଶ୍ୱାସ ଜନ୍ମାଇବାକୁ ହେବ। ଧଉଳି ଓ ଜଉଗଡ଼ରେ ନିଯୁକ୍ତ ରାଜକର୍ମଚାରୀମାନେ ସ୍ଥାନୀୟ ଲୋକଙ୍କ ସମକ୍ଷରେ ସେହି ଶିଳାନୁଶାସନର ନୀତିଗୁଡ଼ିକ ପାଠ କରି ଲୋକଙ୍କୁ ବୁଝାଇବାକୁ ହେବ ଯେ ପିତାମାତାଙ୍କ ପ୍ରତି ଭକ୍ତି ଓ ପଶୁପକ୍ଷୀଙ୍କ ପ୍ରତି କରୁଣା ପ୍ରଦର୍ଶନ କରିବା ଆବଶ୍ୟକ। ବନବାସୀମାନେ ମଧ୍ୟ ତାଙ୍କର କଠୋର ଆଚରଣ ଭୁଲିଯାଇ ରାଜଭକ୍ତି ପ୍ରଦର୍ଶନ କରିବାକୁ ହେବ। ତାଙ୍କର ଏହି ଆଦେଶଗୁଡ଼ିକ ନିଷ୍ଠାର ସହିତ ପାଳନ କରିବାକୁ ସେ ରାଜକର୍ମଚାରୀମାନଙ୍କୁ ଅନୁରୋଧ କରି ଧର୍ମଲିପିମାନଙ୍କରେ ତାହା ବାରମ୍ବାର ଉଲ୍ଲେଖ କରିଅଛନ୍ତି। ଅଶୋକଙ୍କ ଶାସନ କାର୍ଯ୍ୟରେ ବହୁ କର୍ମଚାରୀ ଭିନ୍ନ ଭିନ୍ନ ବିଭାଗରେ ନିଯୁକ୍ତି ଲାଭ କରିଥିଲେ। ଶାସନ କାର୍ଯ୍ୟର ସୁବିଧା ଦୃଷ୍ଟିରୁ କଳିଙ୍ଗ କେତୋଟି ଭାଗରେ ବିଭକ୍ତ ହୋଇଥିଲା। ପୂର୍ବୋତ୍ତର ଭାଗ ତୋଷଳୀ ନାମରେ ପରିଚିତ ହୋଇ ସେଥିର ଶାସନକେନ୍ଦ୍ର ଧଉଳି ପାହାଡ଼ ନିକଟରେ ସ୍ଥାପିତ ହୋଇଥିଲା। ସେହିପରି ଦକ୍ଷିଣାଞ୍ଚଳ କଳିଙ୍ଗ ନାମରେ ଅଭିହିତ ହୋଇ ସମପା ନାମକ ସ୍ଥାନରେ ଶାସନକେନ୍ଦ୍ର ପ୍ରତିଷ୍ଠା ଲାଭ କରିଥିଲା। ଉଭୟ ରାଜଧାନୀ ନିକଟରେ ସୈନ୍ୟଛାଉଣି ରଖାଯାଇ ସୁଦୃଢ଼ ଦୁର୍ଗମାନ ନିର୍ମିତ ହୋଇଥିଲା। ଧଉଳି ସମୀପରେ ଯେଉଁ ଦୁର୍ଗଟି ଥିଲା, ତାହା ବର୍ତ୍ତମାନ ଶିଶୁପାଳଗଡ଼ ନାମରେ ପରିଚିତ ହୁଏ। ଭଗ୍ନ ଦୁର୍ଗର କେତେକ ଅଂଶ ଅଦ୍ୟାପି ଭୁବନେଶ୍ୱର ନିକଟସ୍ଥ ଗନ୍ଧବତୀ ବା ଗଙ୍ଗୁଆ ନାମକ ଗଙ୍ଗୁଆ ନାମକ କ୍ଷୁଦ୍ର ନଦୀର ତଟଦେଶରେ ଅବସ୍ଥିତ। ମୌର୍ଯ୍ୟ ଯୁଗର କେତେକ ପ୍ରତ୍ନସମ୍ପଦ ଏହିଠାରୁ ମିଳିଅଛି। ଅଶୋକଙ୍କ ସମୟରେ କିମ୍ବା ତାଙ୍କ କଳିଙ୍ଗ ଆକ୍ରମଣ ପୂର୍ବରୁ ଚେଦିବଂଶୀୟ ରାଜାମାନଙ୍କ ସମୟରେ ଏହି ଦୁର୍ଗଟି ନିର୍ମିତ ହୋଇ ତୋଷଳୀ ରାଜଧାନୀକୁ ସୁରକ୍ଷିତ କରିଥିଲା। ଅଶୋକଙ୍କ କଳିଙ୍ଗ ଯୁଦ୍ଧ ଏହିଠାରୁ ଆରମ୍ଭ ହୋଇ ଦକ୍ଷିଣରେ କଳିଙ୍ଗ ରାଜଧାନୀ ଋଷିକୁଲ୍ୟା ତଟବର୍ତ୍ତୀ ସମପା ନଗରୀ ପର୍ଯ୍ୟନ୍ତ ବ୍ୟାପିଥିବା ଜଣାଯାଏ। ସମପା ନିକଟରେ ମଧ୍ୟ ଜଉଗଡ଼ ନାମକ ଗୋଟିଏ ଦୁର୍ଗର ଭଗ୍ନାବଶେଷ ଅଦ୍ୟାପି ଦେଖିବାକୁ ମିଳେ। ପ୍ରତ୍ନତାତ୍ତ୍ୱିକ ଖୋଦନ ଫଳରେ ଏଠାରୁ କେତେକ ପ୍ରାଚୀନ ସ୍ଥାପତ୍ୟ ଆବିଷ୍କୃତ ହୋଇଅଛି। କଳିଙ୍ଗ ଦୁର୍ଗର ସମୀପବର୍ତ୍ତୀ ପାର୍ବତୀୟ ଅଞ୍ଚଳ ଦକ୍ଷିଣକୁ ଆନ୍ଧ୍ର ରାଜ୍ୟ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଅଛି। ସେଥିରେ ଆଟବିକ ଅର୍ଥାତ୍ ବନବାସୀ ପାର୍ବତୀୟ ଲୋକେ ବସବାସ କରୁଥିଲେ। ସମାପା ନିକଟରେ ସେତେବେଳେ କପିଙ୍ଗଳ ନାମକ ଗୋଟିଏ ପର୍ବତ ଥିଲା। ସେଠାରେ ସ୍ଥାନୀୟ ଲୋକେ କିମ୍ବା ବନବାସୀମାନେ ଉତ୍ସବାଦି ଯାତ୍ରା ପାଳନ କରି ବହୁ ଜୀବଜନ୍ତୁ ହତ୍ୟା କରୁଥିବା ପ୍ରସଙ୍ଗ ଜଉଗଡ଼ ଅନୁଶାସନରୁ ଜଣାଯାଏ। ସମ୍ଭବତଃ ସେହି ପର୍ବତଟି ଆଧୁନିକ ତରାତାରିଣୀ ହୋଇଥିବ, କାରଣ ଏହା ଜଉଗଡ଼ ନିକଟରେ ଅବସ୍ଥିତ ଏବଂ ସେଠାରେ ଅଦ୍ୟାପି ଆଶ୍ୱିନ ମାସରେ ଦେବୀଙ୍କର ଗୋଟିଏ ବଡ଼ ଯାତ୍ରା ହୁଏ। ସେଠାରେ ଦେବୀଙ୍କ ଉଦ୍ଦେଶ୍ୟରେ ଅସଂଖ୍ୟ ପଶୁବଳି ଦିଆଯାଏ। ବୌଦ୍ଧଧର୍ମ ବିରୋଧୀ ଜୀବହତ୍ୟାକୁ ବନ୍ଦ କରିବା ପାଇଁ ଦେବପ୍ରିୟ ଅଶୋକ ତାଙ୍କ ଅଭିଲେଖରେ ସ୍ପଷ୍ଟ ଉଲ୍ଲେଖ କରିଅଛନ୍ତି। ବୌଦ୍ଧଧର୍ମ ବିରୋଧୀ ଜୀବହତ୍ୟାକୁ ବନ୍ଦ କରିବା ପାଇଁ ଦେବପ୍ରିୟ ଅଶୋକ ତାଙ୍କ ଅଭିଲେଖରେ ସ୍ପଷ୍ଟ ଉଲ୍ଲେଖ କରିଅଛନ୍ତି। ଅଶୋକଙ୍କ ଶାସନ ପଦ୍ଧତି। ଅଶୋକଙ୍କର ରାଜନୀତି ମୌର୍ଯ୍ୟ ଯୁଗର ପ୍ରଚଳିତ ରାଜନୀତିର ପ୍ରତୀକ ବୋଲି କୁହାଯାଏ। ସେତେବେଳେ କୌଟିଲ୍ୟ ନାମକ ଜଣେ ପଣ୍ଡିତ ଅର୍ଥଶାସ୍ତ୍ର ନାମକ ଗ୍ରନ୍ଥ ଲେଖି ସେଥିରେ ରାଜନୀତିର ବିଶେଷ ବିବରଣୀମାନ ଲିପିବଦ୍ଧ କରିଛନ୍ତି। କେତେକଙ୍କ ମତରେ ସେହି ଅର୍ଥଶାସ୍ତ୍ର ପ୍ରଣେତା ଅଶୋକଙ୍କର ପିତାମହ ଚନ୍ଦ୍ରଗୁପ୍ତଙ୍କ ପ୍ରଧାନମନ୍ତ୍ରୀ ଚାଣକ୍ୟ। ଅର୍ଥଶାସ୍ତ୍ରର ନିୟମାନୁସାରେ ଭୂରାଜ ସ୍ୱରୂପେ ପ୍ରଜାଙ୍କର ଉତ୍ପାଦିତ ଶସ୍ୟର ଏକ ଷଷ୍ଠାଂଶ ରାଜକୀୟ କର ନିର୍ଦ୍ଧାରିତ ହେଉଥିଲା। ମହାମାତ୍ର ସଂଜ୍ଞାଧାରୀ ମନ୍ତ୍ରୀମାନେ ବିଭିନ୍ନ ଅଞ୍ଚଳରେ ନିଯୁକ୍ତ ହୋଇ ରାଜାଙ୍କର ପ୍ରତିନିଧିତ୍ୱ କରୁଥିଲେ। ତାଙ୍କ ଅଧୀନରେ ସାମନ୍ତ ରାଜାମାନେ ଶାସନ କାର୍ଯ୍ୟ ଚଳାଉଥିଲେ ଏବଂ ଯୁଦ୍ଧ ସମୟରେ ସମ୍ରାଟଙ୍କୁ ସାହାଯ୍ୟ କରୁଥିଲେ। ସେହି ସାମନ୍ତ ରାଜାମାନଙ୍କୁ ରାଣକ ବା ରାଜନ ଆଖ୍ୟାରେ ଅଭିହିତ କରାଯାଉଥିଲା। ଆଇନ ଶୃଙ୍ଖଳା ରକ୍ଷା ସକାଶେ ମହାପ୍ରତିହାର ବା ମହାମାତ୍ରମାନେ ଦାୟିତ୍ୱ ଗ୍ରହଣ କରିଥିଲେ। ମହାସେନାପତିଙ୍କର ଅଧୀନରେ ସୈନ୍ୟଶ୍ରେଣୀ ପରିଚାଳିତ ହେଉଥିଲେ। ଅକ୍ଷପଟଳିକ ନାମକ କର୍ମଚାରୀମାନେ ରାଜକୀୟ ଦଲିଲପତ୍ର ଓ ରାଜକୋଷର ସୁରକ୍ଷା ଭାର ଗ୍ରହଣ କରିଥିଲେ। ରାଜାଙ୍କ ପକ୍ଷରୁ ନିଯୁକ୍ତ କର୍ମଚାରୀମାନେ ରାସ୍ତାଘାଟ ନିର୍ମାଣ କରିବା, ଜଳାଶୟମାନ ଖୋଳାଇ ପ୍ରଜାଙ୍କୁ ଜଳ ଯୋଗାଇବା, ରାସ୍ତା ପାର୍ଶ୍ୱରେ ଏବଂ ରାଜ୍ୟର ଅନ୍ୟତ୍ର ବୃକ୍ଷରୋପଣ କରିବା, ପାନ୍ଥଶାଳା ଏବଂ ଦୁର୍ଗ ଓ ପ୍ରାସାଦ ଶ୍ରେଣୀ ବୈଜ୍ଞାନିକ ଉପାୟରେ ନିର୍ମାଣ କରିବା ଏବଂ ଲୋକଙ୍କର ସ୍ୱାସ୍ଥ୍ୟ ଓ ଧର୍ମର ପ୍ରସାର ସଙ୍ଗେ ଉତ୍ସବାଦିର ଆୟୋଜନ କରିବା ପ୍ରଭୃତି ଲୋକହିତକର କାର୍ଯ୍ୟରେ ନିଯୁକ୍ତି ଲାଭ କରିଥିଲେ। ଦୁର୍ଭିକ୍ଷ ସମୟରେ ଲୋକମାନଙ୍କୁ ସୁବିଧାରେ ରାଜଭଣ୍ଡାରରୁ ଶସ୍ୟାଦି ଖାଦ୍ୟ ଯୋଗାଇବା ମଧ୍ୟ ତତ୍କାଳୀନ ରାଜନୀତିର ଗୋଟିଏ ଅଙ୍ଗ ଥିଲା। ପ୍ରତି ଗ୍ରାମରେ ଗ୍ରାମପତିମାନେ ନିଯୁକ୍ତ ହୋଇ ସେମାନଙ୍କ ଅଧୀନରେ ଦଣ୍ଡପାଶିକ ନାମକ କର୍ମଚାରୀଙ୍କୁ ଶାନ୍ତିଶୃଙ୍ଖଳା ରକ୍ଷା ସକାଶେ କାର୍ଯ୍ୟ କରାଉଥିଲେ। ଚୋର ଓ ତସ୍କରମାନଙ୍କର ଉପଦ୍ରବରୁ ପ୍ରଜାମାନଙ୍କୁ ସୁରକ୍ଷିତ କରିବା ସକାଶେ ଏପରି ବ୍ୟବସ୍ଥା ହୋଇଥିବା ଜଣାଯାଏ। ସ୍ଥୂଳତଃ କହିବାକୁ ଗଲେ ଅଶୋକଙ୍କର ଶାସନ କାର୍ଯ୍ୟରେ ଯେଉଁ ନୀତି ଅନୁସୃତ ହୋଇଥିଲା, ତାହା ହିଁ ପରବର୍ତ୍ତୀ କାଳର ରାଜାମାନେ ଅବଲମ୍ବନ କରିଥିଲେ। କୌଟିଲ୍ୟଙ୍କ ଅର୍ଥଶାସ୍ତ୍ରରେ କାଳକ୍ରମେ କେତେକ ସଂକ୍ଷିପ୍ତ ଅଂଶ ସେଥିରେ କଳେବର ବୃଦ୍ଧି କରିଛି ବୋଲି ଅନୁମିତ ହୁଏ। ଓଡ଼ିଶାରେ ଅହିଂସ ବୌଦ୍ଧଧର୍ମ ସର୍ବତ୍ର ରାଜଧର୍ମ ରୂପେ ପ୍ରସାର ଲାଭ କରିଥିବାରୁ ଆଜି ସୁଦ୍ଧା କେତେକ ସ୍ଥାନରେ ଅଶୋକଙ୍କର ପ୍ରବର୍ତ୍ତିତ ଧର୍ମାନୁଷ୍ଠାନଗୁଡ଼ିକରେ ବୌଦ୍ଧ ସ୍ଥାପତ୍ୟ ଦେଖିବାକୁ ମିଳେ। ଭୁବନେଶ୍ୱର ନିକଟସ୍ଥ କେତେକ ସ୍ଥାନରୁ ଅଶୋକ ସ୍ତମ୍ଭର ଖଣ୍ଡିତ ଉପାଦାନ ମିଳିଅଛି। ଅଶୋକଙ୍କ ସମୟରେ ପ୍ରଚଳିତ ମୁଦ୍ରାଗୁଡ଼ିକରୁ କେତେକ ରୌପ୍ୟ ଓ ତାମ୍ର ଅଶୋକଙ୍କ ସମୟରେ ପ୍ରଚଳିତ ମୁଦ୍ରାଗୁଡ଼ିକରୁ କେତେକ ରୌପ୍ୟ ଓ ତାମ୍ର ମୁଦ୍ରା ମଧ୍ୟ ସ୍ଥାନେ ସ୍ଥାନେ ଆବିଷ୍କୃତ ହୋଇଛି। ସେତେବେଳେ ଯେଉଁ ଲାଞ୍ଛିତ ରୌପ୍ୟ ମୁଦ୍ରା ପଞ୍ଚ ମାର୍କଡ ସିଲଭର କଏନ୍ର ପ୍ରଚଳନ ଥିଲା, ସେଥିର ସ୍ପଷ୍ଟ ନିଦର୍ଶନ ଓଡ଼ିଶାର ପଶ୍ଚିମ ଓ ପୂର୍ବ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରୁ ଆବିଷ୍କୃତ ହୋଇଛି। ଅଶୋକଙ୍କ ଶାସନ କାଳରେ ତାଙ୍କ ସାମ୍ରାଜ୍ୟର ଉପାନ୍ତ ଅଞ୍ଚଳଗୁଡ଼ିକରେ ମଧ୍ୟ ବୌଦ୍ଧଧର୍ମର ପ୍ରସାର ସଙ୍ଗେ ଜୀବହତ୍ୟା ନିରୋଧ ସକାଶେ ତାଙ୍କ ଅଭିଲେଖମାନଙ୍କରେ ଉଲ୍ଲେଖ ରହିଛି। ତେଣୁ ଧର୍ମ ପ୍ରଚାର କାର୍ଯ୍ୟରେ ଏବଂ ଲୋକଙ୍କର ନୈତିକ ଉନ୍ନତି ସକାଶେ ସମ୍ରାଟ ଅଶୋକ କେତେଦୂର ବ୍ୟାକୁଳ ହେଉଥିଲେ, ତାହା ଏଥିରୁ ସ୍ପଷ୍ଟ ପ୍ରମାଣିତ ହୁଏ। ଧର୍ମକାର୍ଯ୍ୟରେ ତାଙ୍କର ସନ୍ତାନମାନଙ୍କୁ ମଧ୍ୟ ନିଯୁକ୍ତ କରି ସେମାନଙ୍କୁ ଦୂର ଦେଶମାନଙ୍କୁ ସେ ପ୍ରେରଣ କରିଥିବା ପ୍ରସଙ୍ଗ କିମ୍ବଦନ୍ତୀରୁ ଜଣାଯାଏ। ତାଙ୍କ ପୁତ୍ର ମହେନ୍ଦ୍ର ଏବଂ କନ୍ୟା ସଂଘମିତ୍ରା ବୌଦ୍ଧଧର୍ମର ପ୍ରଚାର ପାଇଁ ସୁଦୂର ସିଂହଳକୁ ଯାଇଥିବା ବିଷୟ କେତେକ ବୌଦ୍ଧ ଗ୍ରନ୍ଥରେ ଲିଖିତ ଅଛି। କେବଳ ଧର୍ମକାର୍ଯ୍ୟରେ ନୁହେଁ, କଳିଙ୍ଗରୁ ଉତ୍ପାଦିତ ବହୁ ମୂଲ୍ୟବାନ ପଦାର୍ଥ ବାଣିଜ୍ୟ ଉଦ୍ଦେଶ୍ୟରେ ନୌକା ସାହାଯ୍ୟରେ ଦୂର ଦେଶମାନଙ୍କୁ ପଠାଯାଉଥିଲା। ତେଣୁ ରାଷ୍ଟ୍ରର ଅର୍ଥନୀତିରେ ପ୍ରଭୂତ କଲ୍ୟାଣ ସାଧିତ ହୋଇ ଲୋକଙ୍କର ଆର୍ଥିକ ସ୍ଥିତି ଯଥେଷ୍ଟ ଉନ୍ନତି ଲାଭ କରିଥିଲା। ରାଜକୋଷ ବୃଦ୍ଧି ଲାଭ କରିଥିବାରୁ ଜନହିତକର କାର୍ଯ୍ୟାବଳୀ ସମ୍ପାଦନ କରିବାକୁ ଅଶୋକ ସମର୍ଥ ହେଲେ। କିନ୍ତୁ ଧର୍ମକାର୍ଯ୍ୟରେ ପ୍ରଚୁର ଅର୍ଥ ବ୍ୟୟ କରିବାରୁ ତାଙ୍କର ସନ୍ତାନମାନେ ଅଶୋକଙ୍କ ପ୍ରତି ବୀତଶ୍ରଦ୍ଧ ହୋଇଥିବା କିମ୍ବଦନ୍ତୀମାନଙ୍କରୁ ଜଣାଯାଏ। ଅଶୋକଙ୍କ ମୃତ୍ୟୁ ପରେ ମଗଧ ସିଂହାସନରେ ମୌର୍ଯ୍ୟବଂଶର ପ୍ରଭାବ କ୍ରମେ ଅସ୍ତମିତ ହେଲା। ତାଙ୍କ ପୁତ୍ରଙ୍କର କୌଣସି କୀର୍ତ୍ତି ମଗଧ କିମ୍ବା କଳିଙ୍ଗରେ ଦେଖିବାକୁ ମିଳେ ନାହିଁ। ପୁରାଣମାନଙ୍କରୁ ଜଣାଯାଏ ଯେ ଅଶୋକଙ୍କ ପରେ ମୌର୍ଯ୍ୟ ଶାସନରେ 6 ଜଣ ରାଜା 137 ବର୍ଷ ରାଜତ୍ୱ କରିଥିଲେ। ଭାଗବତ ପୁରାଣରେ ଲେଖାଅଛି, ଅଶୋକଙ୍କ ପୁତ୍ର ସୁଯଶ ଏବଂ ତାଙ୍କ ପରେ ସଙ୍ଗତ, ଶାଳିଶୁକ, ସୋମଶର୍ମା, ଶତଧନ୍ୱା ଓ ବୃହଦ୍ରଥ ସିଂହାସନ ଆରୋହଣ କରିଥିଲେ। ବୃହଦ୍ରଥଙ୍କ ସେନାପତି ପୁଷ୍ୟମିତ୍ର ରାଜାଙ୍କୁ ହତ୍ୟା କରି ମଗଧ ସିଂହାସନ ଅଧିକାର କରି ବୃହଦ୍ରଥଙ୍କ ସେନାପତି ପୁଷ୍ୟମିତ୍ର ରାଜାଙ୍କୁ ହତ୍ୟା କରି ମଗଧ ସିଂହାସନ ଅଧିକାର କଲେ। ତାଙ୍କ ସମୟରେ ଚେଦିବଂଶୀୟ କଳିଙ୍ଗର ମହାରାଜା ଖାରବେଳ ମଗଧ ଆକ୍ରମଣ କରିଥିବା ସମ୍ଭବ ବୋଲି ଐତିହାସିକମାନେ ମତ ପ୍ରକାଶ କରନ୍ତି। ପୁଷ୍ୟମିତ୍ରଙ୍କୁ ବୃହସ୍ପତି ମିତ୍ର ନାମରେ ମଧ୍ୟ ପୁଷ୍ୟମିତ୍ରଙ୍କୁ ବୃହସ୍ପତି ମିତ୍ର ନାମରେ ଖାରବେଳଙ୍କ ଶିଳାଲେଖରେ ଉଲ୍ଲେଖ କରାଯାଇଛି। ମଗଧର ଏହି ରାଜାମାନେ କଳିଙ୍ଗର ପ୍ରଭୁତ୍ୱ ବିସ୍ତାର କରିଥିବା ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ।